ନମସ୍କାର, ବୁଲେଟିନକୁ ସ୍ୱାଗତ। 19 ଫାଇନାଲ ପୂର୍ବରୁ ଚାଲିଛି ସେମିଫାଇନାଲ ଏବଂ 5 ରାଜ୍ୟରେ ନିର୍ବାଚନ। ବୁଲେଟିନ ଆରମ୍ଭ କରିବା ରାଜସ୍ଥାନ ଏବଂ ତେଲେଙ୍ଗାନା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବରରୁ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ଦିନ 2ଟା ସୁଦ୍ଧା ରାଜସ୍ଥାନରେ 45% ମତଦାନ ହୋଇଛି। ରାଜସ୍ଥାନର 200 ଆସନ ଭିତରୁ 199 ଆସନରେ ଆଜି ଚାଲିଛି ଭୋଟିଂ। ରାଜସ୍ଥାନରେ ଶାସକ ବିଜେପି ଏବଂ କଂଗ୍ରେସ ଭିତରେ ହେଉଛି ସିଧାସଳଖ ଲଢ଼େଇ। ବସୁନ୍ଧରା ରାଜେ ସରକାରଙ୍କଠାରୁ କ୍ଷମତା ଛଡ଼ାଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। ଯଦି ଦଳ କ୍ଷମତାକୁ ଆସେ ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପିସିସି ସଭାପତି ସଚିନ ପାଇଲଟଙ୍କ ଭିତରୁ କେହି ଜଣେ ନୂଆ ସରକାରର ଦାୟିତ୍ୱ ନେଇପାରନ୍ତି। ରାଜସ୍ଥାନ ନିର୍ବାଚନୀ ରଣରେ ଏଥର ଅଛନ୍ତି 2800ରୁ ଅଧିକ ପ୍ରାର୍ଥୀ, 4,77,89,815 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। 2013 ବିଧାନସଭା ନିର୍ବାଚନରେ 200 ଆସନ ଭିତରୁ ବିଜେପି 163 ଆସନ ପାଇଥିଲା, ମାତ୍ର 21 ଆସନରେ ସନ୍ତୁଷ୍ଟ ହୋଇଥିଲା କଂଗ୍ରେସ।
ये विकास का वोट है और ये सिंगल हैंडेडली नहीं हुआ है। जो भी हुआ है इसमें अनलाइक the other party, इस पार्टी ने पूरी तरह से छोटे से छोटे कार्यकर्ता से लेके बड़े से बड़ा नेता तक सब लोगों ने मिलके मैंने अथक प्रयास करके पूरे राजस्थान के अंदर उन्होंने भारतीय जनता पार्टी का परचम फहराने की कोशिश की है। और मुझे पूरा विश्वास है कि क्योंकि अच्छा विकास का कार्य हुआ है, उसको देखते हुए राजस्थान की जनता अपने विवेक से उस पार्टी को मजबूत करेंगे जिस पार्टी ने ये काम किया है। ये पहले भी हो सकता था परंतु पहले नहीं हुआ और इसीलिए अग्रणी प्रदेश बनाने के लिए ये बहुत जरूरी है।
ओवरऑल बहुत अच्छा रहा कैंपेन। खाली एक ही शिकायत रही कि जो पार्टी सरकार में होती है उसकी बड़ी जिम्मेवारी होती है वो मुद्दा आधारित परफॉर्मेंस बताए जनता को, कब विकास हमने किए, क्या हमारी उपलब्धियाँ हैं, काम फेल हो गए या काम आगे क्या करेंगे, वो तो बताया नहीं किसी ने। पूरा चुनाव कैंपेन उन्होंने डाइवर्ट कर दिया। कभी राम मंदिर मुद्दा लेके आ गए, कभी वो हनुमान जी की जाति क्या है बताने लग गए यूपी के चीफ मिनिस्टर साहब, बुलंदशहर की घटना हो गई। तो ये हर चुनाव में जो इनका तरीका है वही तरीका अपनाने की कोशिश की। सरकार चेंज होगी, सरकार कांग्रेस की बनेगी और मैं समझता हूँ इसमें कोई दो राय हो ही नहीं सकती है। तो हर व्यक्ति मानता है, राजस्थान के हर लोगों के दिल के अंदर वही भाव है।
ସେହିପରି ଦକ୍ଷିଣରେ ତେଲେଙ୍ଗାନାରେ ମଧ୍ୟ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ଦିନ 1 ସୁଦ୍ଧା ତେଲେଙ୍ଗାନାରେ 41.96% ଭୋଟିଂ ହୋଇଛି। ରାଜ୍ୟରେ ଦ୍ୱିତୀୟ ଥର ପାଇଁ ହେଉଛି ବିଧାନସଭା ନିର୍ବାଚନ। ରାଜ୍ୟର 119 ଆସନ ପାଇଁ ଚାଲିଛି ମତଦାନ। 119 ଆସନ ପାଇଁ ମୋଟ 1821 ପ୍ରାର୍ଥୀ ଅଛନ୍ତି ମଇଦାନରେ। ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି। ମହାମେଣ୍ଟର ନେତୃତ୍ୱ ନେଇଥିବା କଂଗ୍ରେସ 99 ଆସନରେ ଲଢ଼ୁଥିବା ବେଳେ ସହଯୋଗୀ ଟିଡିପି 13, ସିପିଆଇ 3ଟି ଆସନରେ ଲଢ଼ୁଛନ୍ତି। ତେବେ 118 ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ଶାସକ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛି। କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଏଥର ମଧ୍ୟ ମଇଦାନକୁ ଓହ୍ଲାଇଛି ଦଳ। ଦଳ ଏକାକୀ ଲଢ଼ୁଥିଲେ ମଧ୍ୟ ଏଆଇଏମ୍ଆଇଏମ୍ ସହିତ ବୁଝାମଣା କରିଛି। ଟିଆର୍ଏସ୍କୁ ଏଥର ଚ୍ୟାଲେଞ୍ଜ କରୁଛନ୍ତି କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି, ସିପିଆଇ ଦ୍ୱାରା ମିଳିତ ଭାବରେ ଗଠିତ ମହାକୁଟମୀ ବା ମହାମେଣ୍ଟ। ବିଜେପି ମଧ୍ୟ ନିର୍ବାଚନୀ ମଇଦାନରେ ଅଛି। ବିଜେପି ପୂର୍ବାପେକ୍ଷା ନିଜ ଆସନ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ରହିବ। ତେବେ 2014 ବିଧାନସଭା ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି 63, କଂଗ୍ରେସ 21, ଟିଡିପି 15, ଏଆଇଏମ୍ଆଇଏମ୍ 7 ଏବଂ ବିଜେପି 5ଟି ଆସନ ପାଇଥିଲା। ପଶ୍ଚିମବଙ୍ଗର କୁଚବିହାରରୁ ଆରମ୍ଭ ହେବାକୁ ଥିବା ବିଜେପିର ରଥଯାତ୍ରାକୁ କଲିକତା ହାଇକୋର୍ଟ ଅନୁମତି ଦେଇନାହାନ୍ତି। ହାଇକୋର୍ଟର ସିଙ୍ଗଲ ବେଞ୍ଚର ରାୟ ବିରୋଧରେ ଦଳ ବୃହତ୍ ଖଣ୍ଡପୀଠରେ ଆବେଦନ କରିଛି। ସେପଟେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସଭାପତି ଅମିତ ଶାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଆସନ୍ତାକାଲି ସେ କୋଲକାତା ଯିବେ ଆଉ ଦଳ ପକ୍ଷରୁ ଆୟୋଜିତ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେବେ। ଏଥିସହିତ ପଞ୍ଚାୟତ ନିର୍ବାଚନରେ ବିଜେପିର ସଫଳତା ପରେ ମମତା ବାନାର୍ଜୀ ଭୟଭୀତ ହୋଇପଡ଼ିଛନ୍ତି। ମମତା ସରକାର ମୁସଲିମ ତୁଷ୍ଟୀକରଣରେ ଲାଗିପଡ଼ିଛନ୍ତି ବୋଲି ଶାହା ଅଭିଯୋଗ କରିଛନ୍ତି। ଦଳୀୟ କର୍ମୀଙ୍କ ଉପରେ ଆକ୍ରମଣ ବଢ଼ୁଥିବା କହିଛନ୍ତି ଶାହା। ବିଜେପି ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି।
ଗତକାଲି ବିଜେପିର ରଥଯାତ୍ରା ଉପରେ କୋଲକାତା ହାଇକୋର୍ଟ ଅନୁମତି ଦେଇନଥିଲେ। ଏହାର ଶୁଣାଣି ଆସନ୍ତା 9 ତାରିଖରେ ହେବାକୁ ଥିବାବେଳେ ସେ ପର୍ଯ୍ୟନ୍ତ ରଥଯାତ୍ରା ବାହାର ନ କରିବାକୁ କୋର୍ଟ କହିଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ରଥଯାତ୍ରା ଯୋଗୁଁ ରାଜ୍ୟରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି ହେବାର ଆଶଙ୍କା ଦର୍ଶାଇ ମମତା ଏହାକୁ ଅନୁମତି ଦେଇନଥିଲେ।
बंगाल के अंदर राजनीतिक प्रक्रिया को, लोकतांत्रिक प्रक्रिया को सरकार का और सत्ता का उपयोग कर कर दमन करने की जो परंपरा बंगाल की मुख्यमंत्री महोदया अपना रही है, मैं मानता हूं एक घोर अलोकतांत्रिक प्रक्रिया है और लोकतंत्र का गला घोंटने वाली घटना है। बंगाल के अंदर 7 साल जिस प्रकार से तृणमूल का कुशासन चला है, इसके खिलाफ भारतीय जनता पार्टी ने हर मंडल में, हर जिले में जो आवाज उठाई है और जन जागृति धीरे धीरे बंगाल की जनता में जिस प्रकार से हो रही है, ममता बनर्जी उससे डरी हुई है। उनके जहन में डर है कि अगर भारतीय जनता पार्टी की ये तीनों यात्राएं निकलती है, बंगाल की हर असेंबली, हर मंडल में होते हुए कलकत्ते में जब इसका समारोह होगा, तब बंगाल के अंदर पूरे परिवर्तन की नींव डाल दी गई होगी। इसलिए उन्होंने ये तीनों यात्राओं को रोकने का प्रयास।
ମହାରାଷ୍ଟ୍ରର ଅହମ୍ମଦନଗରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି। ଗଡ଼କରୀ ହଠାତ୍ ମଞ୍ଚରେ ପଡ଼ିଯିବା ସହିତ ଅଚେତ ହୋଇପଡ଼ିଥିଲେ ଆଉ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅହମ୍ମଦନଗରରେ ସହରୀ କୃଷି ବିଦ୍ୟାପୀଠରେ ପଦବୀଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଡ଼କରୀ। କାର୍ଯ୍ୟକ୍ରମ ଶେଷରେ ଜାତୀୟ ସଙ୍ଗୀତ ଗାନ ବେଳେ ଗଡ଼କରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା। ଅବଶ୍ୟ ସେଠାରେ ରାଜ୍ୟପାଳ ଗଡ଼କରୀଙ୍କୁ ସମ୍ଭାଳି ନେଇଥିଲେ। ରକ୍ତ ଶର୍କରା କମ୍ ହେବାରୁ ଗଡ଼କରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିବା ଜଣାପଡ଼ିଛି। ଚିକିତ୍ସା ପରେ ବର୍ତ୍ତମାନ ଗଡ଼କରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି। ଛୋଟ ବ୍ରେକ୍ର ସମୟ ବୁଲେଟିନ୍ରେ ଖୁବ୍ ଶୀଘ୍ର ଫେରୁଛୁ।